କଣ ବହୁତ ମଜା ହଉଛି।
Wow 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 wow!
Step ମିଶଉଛନ୍ତି, ମିଶଉଛି କି ଦେଖିଆ।
ବଢିଆ। ଆମର ଏ ହଉଛୁ ଆମ ଗାଁ ବେଳାଭୂମି। ଖାଲି ଜଙ୍ଗଲ, ଯିଆଡେ ଅନେଇଲା ବେଳକୁ ଜଙ୍ଗଲ ଖାଲି, ନାଇଁ?
ମୋବାଇଲ କୁ ଦେଖି ଦେଖି ଆପଣ ହାବୁଡି ହାବୁଡି ଚାଲୁଛି।
ଆଉ ତୁ କହ, ତୁ ଟିକେ କହ ତ। ଟିକେ କହ ପ୍ରଫେସନାଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହଉଛି ଜଙ୍ଗଲ। ଜଙ୍ଗଲର ଇଏ ହଉଛି ଡାଳ।
କି ଡାଳ?
ଏ ହଉଛି ଝାଉଁ ଗଛର ଡାଳ, ଦେଖନ୍ତୁ।
ତୁ ସରସ୍ୱତୀ ସ୍କୁଲ କେବେ ଚାନ୍ଦିପୁର ଆସିନୁ? ଝାଉଁ ଗଛ।
Hey friends, welcome to my channel. ତ ଆପଣମାନେ ଭାବୁଥିବେ ଆଜି ବହୁତ ଦିନ ପରେ ଭିଡ଼ିଓ ଦେଲି। ତ ମୁଁ ଓଡ଼ିଶା ଯାଇଥିଲି, ସେଠି ତ ବହୁତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଦେଇପାରୁନଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଦେବାରେ ସବୁ। ତ ଏଇଟା ଆମର ପରୀକ୍ଷୀର ନୂଆ ଟୁରିଷ୍ଟ ପ୍ଲେସ୍ ଗୋଟେ, ମାନେ ମୋ ଶାଶୁଘର ଗାଁରେ। ତ ବହୁତ ବଢ଼ିଆ ଜାଗା, ଆମେ ଦେଖିକି ତ ଏନ୍ଜୟ କଲୁ। ଆପଣମାନେ ବି ପୁରା ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି। ଏଇଟା ନୂଆ ଟୁରିଷ୍ଟ ପ୍ଲେସ୍, ଆପଣମାନେ ବି ଯାଆନ୍ତୁ, ବୁଲିକି ଆସିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, ଟୋଟାଲ ଉପରେ ଝାଉଁ ଜଙ୍ଗଲ ଏଇଟା, ତାପରେ ଯାଇକି ସମୁଦ୍ର। ତ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଭଲସେ, ତ ଜାଗାଟାକୁ ବି ଭଲସେ ଦେଖନ୍ତୁ। ଆପଣ ଯଦି ନ ଯାଇପାରିବେ, ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିନିଅନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ରଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ରେକର୍ଡ଼ କଲାବେଳେ କିଛିଟା କ୍ଲିପ୍ରେ ମ୍ୟୁଟ୍ ହେଇଯାଇଛି କେମିତି କ'ଣ, ତ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ। ଏଟା ହେଲା ସେଇ ଯେଉଁ ଝାଉଁ ଜଙ୍ଗଲ ଭିତରେ ଯେଉଁମାନେ ପିକନିକ୍ କରିବା ପାଇଁ ଆସିବେ, ତାଙ୍କ ପାଇଁ ଏଠି ବସିବାର ବ୍ୟବସ୍ଥା ରହିଛି କାଠରେ ବନେଇକିନା। ତ ଏଠି କିଛି ଟେଣ୍ଟ ହାଉସ୍ ମଧ୍ୟ ରହିଛି। ୱାନ୍ ଡେ ଟୁ ଡେ ପାଇଁ ଯିଏମାନେ ଆସୁଛନ୍ତି, ତ ସେମାନେ ରହିପାରିବେ, ରହିକିନା ଏଠି ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମେ ଏଠି ବସିଛୁ। ତ କାଠର ଚେୟାର ହେଇଛି ଆଉ ମଝିରେ ରହିଛି ସେଠି ନିଆଁ ଜଳାଇବା ପାଇଁ। ଯିଏ ଏଠି ପିକନିକ୍ ଆସୁଛନ୍ତି ଗୋଟେ କି 2 ଦିନ ପାଇଁ, ବହୁତ ବଢ଼ିଆ ଏନ୍ଜୟ କରିବେ। ତ ରାତିରେ ଜଙ୍ଗଲର ମଜା ନେଇପାରିବେ। ତ ଏଠି ରହିବା ପାଇଁ ମଧ୍ୟ ଗୋଟେ ଦୁଇ ଦିନ ପାଇଁ ଏଠି ସବୁ ଟେଣ୍ଟ ହାଉସ୍ ରହିଛି। ତ ପୁରା ପିକନିକ୍ ପାଇଁ ପୁରା ମସ୍ତ ଜାଗା ହେଇଛି। ତ ଏଠି ଗୋଟେ tent house 1300 per day. ତ ଏଠି ଦେଖିପାରୁଥିବେ, ଚାଳର ଘର ହେଇଛି, ତ ସେଠି ମଧ୍ୟ ବସି ପାରିବେ। ମୋତେ ସବୁଠୁ ବହୁତ ଭଲ ଲାଗିଲା ସେ ଟେଣ୍ଟ ହାଉସ୍ ଗୁଡ଼ାକ। ଆଉ ଏଠି ତ ପୁରା ପିକନିକ୍ ବନେଇବା ପାଇଁ ପୁରା ମସ୍ତ ଜାଗା ହେଇଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପିକନିକ୍ ପାଇଁ ପୁରା ମସ୍ତ ଜାଗା ହେବ ସେଟା। ତ ଏବେ ଟେଣ୍ଟ ହାଉସ୍ ବିଷୟରେ ମନବାବୁ କିଛି ବୁଝାଉଥିଲେ, କିନ୍ତୁ କ୍ଲିପ୍ ଗୁଡ଼ାକ ତ ଭଏସ୍ ଗୁଡ଼ାକ କେମିତି କ'ଣ ମ୍ୟୁଟ୍ ହେଇଯାଇଛି।
ତ ମୁଁ ଆପଣମାନଙ୍କୁ ଏଠି ବୁଝେଇ ଦେଉଛି, ସେ ଖୋଲିକି ଦେଖାଉଛନ୍ତି। ତ ଟେଣ୍ଟ ହାଉସ୍ ଭିତରେ ଦେଖନ୍ତୁ, ବ୍ଲାଙ୍କେଟ୍ ରହୁଛି, ଆରାମସେ 2ରୁ 3 ଜଣ ରହିପାରିବେ ତା ଭିତରେ। ତ ଟେଣ୍ଟ ହାଉସ୍ ଏଠିକି କିଣିକି ଆଣିବା ପାଇଁ ପଡ଼ିବନି, ଏଠି ଆଭେଲେବୁଲ୍ ରହୁଛି। ତ ଏଇଟା ଟିକେ ବଡ଼ ଟେଣ୍ଟ ହାଉସ୍ ଥିଲା, ତା ଭିତରେ ତ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ ତା ଭିତରେ କେମିତି ବେଡ଼୍, ବ୍ଲାଙ୍କେଟ୍ ସବୁ ରହିଛି। ତ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆସିକି ଆପଣ ଆରାମସେ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତ ଏଠି ଆମର ଦେଖା ସରିଗଲା। ତ ଏବେ ଯିବୁ ଆମେ ସମୁଦ୍ର ପାଖକୁ। ତ ଅଳ୍ପ ଟିକେ ବାଟ ଗଲେ ସମୁଦ୍ର ପଡ଼ିବ। ତ ଏଠି ପହଞ୍ଚିଗଲୁ ସମୁଦ୍ର ଫାଇନାଲି। ତ ବେଶୀ କିଛି ଦୋକାନ ନାହିଁ, କିଛି ବି ଦୋକାନ ନଥିଲା। ସେପଟେ ଆଉ ଗୋଟେ ଜାଗାରେ ଦୋକାନ ଥିଲା। ତ ଏଇଠି ଆସିକି ଆରାମସେ ପୁରା ବସିପାରିବେ ପୁରା ଶାନ୍ତି ମନରେ।
ହେ ଚନ୍ଦନ ଦା ଆସିକି ଆଗରେ ବସିଛେ।
ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ବହୁତ ବଢ଼ିଆ ଜାଗା, ଆପଣ ନିଶ୍ଚୟ ଥରେ ଆସନ୍ତୁ ବୁଲିବା ପାଇଁ।
କ୍ୟାମେରା ପଛପଟର କ୍ୟାମେରା। ହେ ଚନ୍ଦନ ଦା ଆସିକି ଆଗରେ ବସିଛେ।
ଏତେ ଶୀତରେ ସୁଇଟର ଖୋଲି ଦେଇଛ।
ଏ ବାବା, ହଁ ଏଇ ଲ।
ରବେ, ମୁଁ ଟିକେ ବାଗାଇ ତ।
ଦେଖ, ଆମେ ଯାଇନଥିଲେ ନା ସେଇଠି ଆସି ସେଇଟା ବାହାରିଥାନ୍ତା। ଦେଖ, ସେଇଟା ହଉଛି ସେଇଠି ହେଲା।
ଏଇ ମୋର ଗୋଟେ ଟିକଟକ୍ କରି ଭିଡିଓ କରିବ।
ଓ ଓ ଓ।
ଇଏ କରିବ।
ହେଇଲ, ଧାଇଁ ଆସ, ଧାଇଁ ଆସ। ଲାଗିଲା, ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା। ବନୁ, ବହୁତ ମଜା ହଉଛି, ବହୁତ ମଜା ହଉଛି। ୱାଓ।
କୁକୁର ଛୁଆ ଅଛି, ମୁଟେ ଯିବୁନି କହିଦେଲି, ଏଇଠି ଠିଆ ହବ।
ତୁ ଯା, ତାକୁ ଧର। ଏ ଫଟୋ ଉଠିବା ପାଇଁ କିରକମ ହଉଛି।
ଆଜା ଆଜା।
ହଁ, ଉଠା, ଫଟୋ ଉଠାଅ।
ସେଠି ଭିଡିଓ କରନି, ଆମେ ଫଟୋ ଉଠେଇ ସାର ପ୍ଲିଜ।